କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡର ବଡ଼ ଖୁଲାସା। ଭଦ୍ରକରୁ ଅପହରଣ ପରେ ଭୁବନେଶ୍ୱର ଆଶ୍ରମରେ କରାଯାଇଥିଲା ହତ୍ୟା। ନୟାଗଡ଼ରେ ପୋତାଯାଇଥିଲା ମୃତଦେହ। ଚଣ୍ଡିଖୋଲରେ ଜାଳି ଦିଆଯାଇଥିଲା ପୋଷାକପତ୍ର। କ୍ରାଇମ୍ ସିନ୍ ରିକ୍ରିଏସନ୍ ବେଳେ ସତ ଉଗାରିଲା ରଞ୍ଜନ ନାୟକ। ଶର୍ମିଷ୍ଠାଙ୍କ ସହିତ ଅପହରଣ କରିଥିଲେ 5 ଜଣ। ନିରଞ୍ଜନ ମଧ୍ୟ ଦେଇଥିଲେ ନିର୍ଯାତନା। କ'ଣ ରହିବ ଭାରତର ଆଭିମୁଖ୍ୟ? ୟୁକ୍ରେନ ସଙ୍କଟ ଭିତରେ ଆଜି ଭାରତ ଆସୁଛନ୍ତି ରୁଷ ବୈଦେଶିକ ମନ୍ତ୍ରୀ ସର୍ଗୋଇ ଲାଭରୋଭ। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହିତ କରିବେ ବୈଠକ। ତେଲ ଏବଂ ସାମରିକ ସରଞ୍ଜାମ କିଣା ନେଇ ହୋଇପାରେ ଆଲୋଚନା। ପାକିସ୍ତାନରେ ଇମ୍ରାନ ସରକାରର କାଉଣ୍ଟଡାଉନ୍ ଆରମ୍ଭ। ଆଜି ପାକ୍ ସଂସଦରେ ଅନାସ୍ଥା ଉପରେ ଆଲୋଚନା। ଇମ୍ରାନଙ୍କ ସପକ୍ଷରେ 164, ବିପକ୍ଷରେ 175 ସାଂସଦଙ୍କ ସମର୍ଥନ ଦାବି। ଏପ୍ରିଲ 3 ଭୋଟିଂରେ ହେବ ଭାଗ୍ୟ ଫଇସଲା। ପୁଣି ଆନ୍ଧ୍ରର ଦାଦାଗିରି। କୋରାପୁଟ ପଟାଙ୍ଗୀ ସୁନାବେଡ଼ାରେ ଜମିକୁ ନେଇ ପଡ଼ୋଶୀ ସହିତ ମୁହାଁମୁହିଁ ସ୍ଥିତି। ଓଡ଼ିଶା ସୀମାରେ ପଶି ଆନ୍ଧ୍ରର ଡେକାପାରୁ ଜବରଦଖଲ କରୁଥିବା ଅଭିଯୋଗ। ଘଟଣାସ୍ଥଳରେ ଉତ୍ତେଜନା। ପୁଣି ବଢ଼ିଲା ତେଲ ଦର। ଉଭୟ ପେଟ୍ରୋଲ ଏବଂ ଡିଜେଲ 80 ପଇସା ବୃଦ୍ଧି। ଦେଶର ବିଭିନ୍ନ ସ୍ଥାନରେ କଂଗ୍ରେସର ପ୍ରତିବାଦ। ଦିଲ୍ଲୀ ବିଜୟ ଚୌକରେ ସିଲିଣ୍ଡର ରଖି ପ୍ରତିବାଦ କଲେ ରାହୁଲଙ୍କ ସମେତ ଅନ୍ୟ କଂଗ୍ରେସ ସାଂସଦ।